MIL Odia, ଯେଉଁଟାକି ଲାଟେଷ୍ଟ କ୍ୱେଶ୍ଚିନ୍ ପ୍ୟାଟର୍ନ ଯେଉଁଟା ଆସିଛି, 50% MCQ ସହିତ କେମିତି କେମିତି ଅଲଗା ପ୍ରଶ୍ନ ସବୁ ଆସିବ, ତାର ସାମ୍ପଲ୍ ପେପର ସହିତ ଲାଟେଷ୍ଟ କ୍ୱେଶ୍ଚିନ୍ ପ୍ୟାଟର୍ନ ମୁଁ ଆଜି କହିବି ପିଲାମାନେ। 2021 ଏକ୍ଜାମ୍ ସ୍ପେଶିଆଲ ଏଇଟା, +2, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେବ। ତେଣୁ ପିଲାମାନେ, ଏଇ ଯେଉଁ ମାର୍କେଟରେ ଆମର ଆସିଯାଇଛି ସାମ୍ପଲ୍ ପେପର ଗୁଡ଼ିକ, ସାମ୍ପଲ୍ ପେପର ଗୁଡ଼ିକରେ ଏଇଭଳି ଭାବରେ କ୍ୱେଶ୍ଚିନ୍ ପ୍ୟାଟର୍ନ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଟା ସିକ୍ରେଟ୍ ସୂତ୍ରରୁ ପ୍ରକାଶ ଯେ, ସିକ୍ରେଟଲି ଏଇଟା ପ୍ରକାଶ ଯେ କ'ଣ ନା ଏଇଭଳି ପ୍ରଶ୍ନ ସବୁ ଆସିବ, ଏଇଭଳି ପ୍ରଶ୍ନ ସବୁ 50% MCQ ସହିତ ଆସିବ। ଆଉ MIL ଓଡ଼ିଆରେ କ'ଣ କ'ଣ କେମିତି ଲାଟେଷ୍ଟ କ୍ୱେଶ୍ଚିନ୍ ପେପର ଆସିବ, ଦେଖିବା ପିଲାମାନେ। ଏଇଠି ଦେଖ ପିଲାମାନେ, କ୍ୱେଶ୍ଚନ୍ ପ୍ୟାଟର୍ନ ପ୍ରଥମ ନମ୍ବର ଦେଖ ପିଲାମାନେ, ପ୍ରଥମ କ'ଣ ଆସିବ? MCQ, ଯେଉଁଟାକି ଚାରୋଟି ବିକଳ୍ପ ଥିବା ପ୍ରଶ୍ନ। ଏ ଚାରୋଟି ବିକଳ୍ପ ଥିବା ପ୍ରଶ୍ନ ତୁମର ପିଲାମାନେ ଗଦ୍ୟ ଅଛି, ପଦ୍ୟ ଅଛି, ଗଳ୍ପ ଅଛି ଏବଂ ତୁମର ଯେଉଁ ଗ୍ରାମାର ପୋର୍ସନ୍, ଯେଉଁଟାକୁ ରୂଢ଼ି ପ୍ରୟୋଗ କିମ୍ବା ବିପରୀତ ଶବ୍ଦ। ଏଇ ରୂଢ଼ି ପ୍ରୟୋଗ, ବିପରୀତ ଶବ୍ଦ ଯେଉଁ 5 5 ମାର୍କ ଆସୁଥିଲା, ସେସବୁ ରୂଢ଼ି ପ୍ରୟୋଗ, ବିପରୀତ ଶବ୍ଦ ଆଉ ଗଦ୍ୟ, ପଦ୍ୟ, ଗଳ୍ପ ଏଗୁଡ଼ିକ ସବୁଥିରୁ MCQ ପ୍ରଶ୍ନ ଆସିବ, ଯେଉଁଟାକି 50ଟି ପ୍ରଶ୍ନ ଆସିବ ପିଲାମାନେ। ଏ 50ଟି ପ୍ରଶ୍ନ ଦେଖ, 1 ଗୁଣନ 50 ସମାନ 50 ମାର୍କ। ତାପରେ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ତାପରେ 2 ମାର୍କିଆ ପ୍ରଶ୍ନ ଆସିଯିବ ପିଲାମାନେ, ଷ୍ଟ୍ରେଟଲି 2 ମାର୍କିଆ ପ୍ରଶ୍ନ, ଆଉ 1 ମାର୍କିଆ ପ୍ରଶ୍ନ ଆସିବ ନାହିଁ। ତେଣୁ 2 ମାର୍କିଆ ପ୍ରଶ୍ନ ହେଉଛି କ'ଣ ନା ଗଦ୍ୟ। ଦେଖ ପିଲାମାନେ, ଗଦ୍ୟ, ପଦ୍ୟ ଆଉ ଗଳ୍ପ। ତେଣୁ ଏଇ ଯେଉଁ ତିନୋଟି ସେକ୍ସନ୍ ଦେଖୁଛ, ତିନୋଟି ନମ୍ବର ଦେଖୁଛ, ଗଦ୍ୟ, ପଦ୍ୟ ଆଉ ଗଳ୍ପର ଲେଖା ଓ ଲେଖକ ସହ ଦୁଇଟି ବାକ୍ୟର ଉତ୍ତର ଦିଅ। ଏଇ ଯେଉଁ ଆସୁଥିଲା ପ୍ରଶ୍ନ ପିଲାମାନେ, ତୁମର ଏବେ ବି ଆସିବ, ଲେଖା ଓ ଲେଖକ ସହ ଦୁଇଟି ବାକ୍ୟରେ ଉତ୍ତର ଦିଅ। ତେଣୁ ଦୁଇଟିର ପ୍ରଶ୍ନ କରିବ, 2 ଗୁଣ 2 ସମାନ 4 ମାର୍କ। ପଦ୍ୟରେ ମଧ୍ୟ ସେଇଭଳି ଲେଖା ଓ ଲେଖକ ସହ ଦୁଇଟି ବାକ୍ୟର ଉତ୍ତର ଦିଅ, ଦୁଇଟିର ପ୍ରଶ୍ନ ଉତ୍ତର କରିବ, 2 ଗୁଣ 2 4 ମାର୍କ। ଆଉ ଗଳ୍ପର ମଧ୍ୟ ଲେଖା ଓ ଲେଖକ ସହିତ ଦୁଇଟି ବାକ୍ୟର ଉତ୍ତର ଦିଅ, ସେଟା ଦୁଇଟିର କରିବ, 2 ଗୁଣ 2 4 ମାର୍କ। ଏଇଭଳି ଭାବରେ ପିଲାମାନେ, ଯାହା ଆସିବ ଗଦ୍ୟରେ ତାହା ଆସିବ ପଦ୍ୟରେ, ତାହା ଆସିବ ଗଳ୍ପରେ। ଦେଖିବା ତୁମର ଯେଉଁ ଗଦ୍ୟ ଅନୁଚ୍ଛେଦ ଆସୁଥିଲା, ଗଦ୍ୟ ଅନୁଚ୍ଛେଦ। ତେଣୁ ଗଦ୍ୟ ଅନୁଚ୍ଛେଦ ଆଉ ପଦ୍ୟ ଅନୁଚ୍ଛେଦ ଅଲଗା ଅଲଗା କରିକି ଆସୁଥିଲା। ଏବେ ଗଦ୍ୟ ଅନୁଚ୍ଛେଦ ଅର୍ରେ କିମ୍ବା କିମ୍ବାରେ ପଦ୍ୟ ଅନୁଚ୍ଛେଦ କେଉଁଟା ବି କରିବାକୁ ପଡ଼ିବ ତୁମକୁ। ଗଦ୍ୟ ଅନୁଚ୍ଛେଦ ତୁମେ କରିପାର, ନହେଲେ ପଦ୍ୟ ଅନୁଚ୍ଛେଦ କରିପାର। ତେଣୁ ଦୁଇଟି ବାକ୍ୟର ଉତ୍ତର ଦିଅ ତିନୋଟିର। ତେଣୁ 2 ଗୁଣନ 3 ସମାନ 6 ମାର୍କର ଆସିବ ପିଲାମାନେ। ତେଣୁ ଗଦ୍ୟ ଅନୁଚ୍ଛେଦ ବା ପଦ୍ୟ ଅନୁଚ୍ଛେଦ ଗୋଟିଏ କରିବାକୁ ପଡ଼ିବ, ଯେଉଁଟାକି ଦୁଇଟି ବାକ୍ୟରେ ଉତ୍ତର ଦିଅ, ତିନୋଟିର ପ୍ରଶ୍ନ ଆସିଥିବ, ତିନୋଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, ଅପସନ୍ ପାଞ୍ଚଟି ଆସିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ କ'ଣ ନା ଗଦ୍ୟ ଆଉ ଲେଖା ଲେଖକ। ଏଇଟା ଦେଖ ପିଲାମାନେ, ଏଇଟା 3 ମାର୍କିଆ, ଯେଉଁଟାକି 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ କୁହାହେଇଛି। ତେଣୁ 3 ମାର୍କିଆ ଦେଖ ପିଲାମାନେ, ଗଦ୍ୟ ଆଉ ପଦ୍ୟ ଆଉ ଗଳ୍ପ। ଏଇଠୁ ଲେଖା ଓ ଲେଖକ ସହ 30ଟି ଶବ୍ଦରେ, 30ଟି ଶବ୍ଦରେ ଗୋଟିଏର ଉତ୍ତର ଦେବ ପିଲାମାନେ। ଦେଖ, ଗଦ୍ୟ, ପଦ୍ୟ ଆଉ ଗଳ୍ପ, ଏଥିରେ 30ଟି ଶବ୍ଦ ସହିତ ଗୋଟିଏର ଉତ୍ତର ଦେବ। ଗଦ୍ୟରେ 30 ଶବ୍ଦରେ ଗୋଟିଏ ଉତ୍ତର ଦେବ, 3 ଗୁଣନ 1 ସମାନ 3 ମାର୍କ। ତାପରେ ପଦ୍ୟରେ ଲେଖା ଓ ଲେଖକ ସହ 30 ଶବ୍ଦରେ ଉତ୍ତର ଦେବ, ଏକଟିର ବା ଗୋଟିଏର ଉତ୍ତର ଦେବ, 3 ଗୁଣନ 1 ସମାନ 3 ମାର୍କ। ଗଳ୍ପରେ ମଧ୍ୟ ଲେଖା ଓ ଲେଖକ ସହ 30ଟି ଶବ୍ଦର ଉତ୍ତର ଦେବ, ଗୋଟିଏର କୋଶ୍ଚିନ୍ର ଆନ୍ସର କରିବାକୁ ପଡ଼ିବ, 3 ଗୁଣନ 1 ସମାନ 3 ମାର୍କ। ଦେଖ ପିଲାମାନେ, ଏଇ ଯେଉଁ ଗଦ୍ୟ, ପଦ୍ୟ ଆଉ ଗଳ୍ପ, ଗଦ୍ୟ, ପଦ୍ୟ ଆଉ ଗଳ୍ପ, ସେଥିରେ 3 ମାର୍କିଆ ପ୍ରଶ୍ନ, ଗୋଟିଏ ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ, 30ଟି ଶବ୍ଦରେ ଆନ୍ସର ଦେବାକୁ ପଡ଼ିବ। ଏଇଟା ହେଉଛି 3 ମାର୍କ ପିଲାମାନେ। ତାପରେ ଦେଖିବା, ଗଦ୍ୟ ଅନୁଚ୍ଛେଦର ସଂକ୍ଷିପ୍ତ ରୂପ ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର, ଯେଉଁଟାକି କମ୍ କରିକି ଲେଖିବ ପିଲାମାନେ, ଏକ ତୃତୀୟାଂଶ ଶବ୍ଦରେ, ଯେଉଁଟାକି ପ୍ରେସିସ୍ ବୋଲି କହନ୍ତି ଇଂରାଜୀରେ। ତେଣୁ ଗଦ୍ୟ ଅନୁଚ୍ଛେଦର ସଂକ୍ଷିପ୍ତ ରୂପ, ସଂକ୍ଷିପ୍ତ ରୂପକରଣ, ଏ ସଂକ୍ଷିପ୍ତ ରୂପକରଣ 3 ମାର୍କର ଆସିବ ପିଲାମାନେ। ସଂକ୍ଷିପ୍ତ ରୂପକରଣ ତୁମର ଯେଉଁ ଆସୁଥିଲା ଆଗରୁ ପିଲାମାନେ। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିବା। ଏ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାମାନେ ଅଛି, ସେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 5 ମାର୍କର ଆସିବ। ଯେଉଁ ଦୀର୍ଘ ଉତ୍ତରମୂଳକର ଗଦ୍ୟର ଗୋଟିଏ, ପଦ୍ୟର ଗୋଟିଏ, ଗଳ୍ପର ଗୋଟିଏ ଆସିବ। ତେଣୁ 5 ମାର୍କ, ସେଟା 150ଟି ଶବ୍ଦରେ ଲେଖିବାକୁ ପଡ଼ିବ, 150ଟି ଶବ୍ଦରେ ଲେଖିବାକୁ ପଡ଼ିବ। ଏଇଭଳି ଭାବରେ ଅଲଗା ସବଜେକ୍ଟରେ ମଧ୍ୟ ସେଇଭଳି ଭାବରେ 5 ମାର୍କର କ୍ୱେଶ୍ଚନ୍ ଆସିବ। ତେଣୁ ଗଦ୍ୟ, ପଦ୍ୟ, ଗଳ୍ପର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 150 ଶବ୍ଦ ମଧ୍ୟରେ ଗୋଟିଏର କରିବ। ତେଣୁ ଅପସନ୍ ଦେଇଥିବ ପିଲାମାନେ, ଦୁଇଟି କି ତିନୋଟି ଅପସନ୍ ଦେଇଥିବ, ସେଥିରୁ ତୁମର ଅପସନ୍ ଅଧିକ ଆସିବ ପିଲାମାନେ। ଏଇଟା କୁହାଯାଇଛି, ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ତେଣୁ ଗୋଟିଏର ପ୍ରଶ୍ନର ଗଦ୍ୟର ଉତ୍ତର ଦେବ, ଦୀର୍ଘ ଉତ୍ତରମୂଳକ, ପଦ୍ୟର ବି ଗୋଟିଏ ପ୍ରଶ୍ନ ଉତ୍ତର ଦେବ, ଗଳ୍ପର ବି ଗୋଟିଏ ପ୍ରଶ୍ନ ଉତ୍ତର ଦେବ। ତେଣୁ 5 ମାର୍କ ବା 5 ଗୁଣନ 1 ସମାନ 5 ମାର୍କ ଗଦ୍ୟରେ, ପଦ୍ୟରେ ମଧ୍ୟ 5 ଗୁଣନ 1 5 ମାର୍କ, ଗଳ୍ପରେ ମଧ୍ୟ 5 1 ଗୁଣନ 1 5 ମାର୍କ। ଆଉ ଯେଉଁ ଦରଖାସ୍ତ ପତ୍ର ଲିଖନ ପିଲାମାନେ ଯେଉଁଟା ଥିଲା, ଦରଖାସ୍ତ ପତ୍ର ଲିଖନ ଗୋଟିଏର ଆନ୍ସର ଦେବ, ସେଇ ଦରଖାସ୍ତ ପତ୍ର ଲିଖନ 5 ଗୁଣନ 1 ସମାନ 5 ମାର୍କ, 5 ଗୁଣନ 1 ସମାନ 5 ମାର୍କ। ଟୋଟାଲ କେତେ ହେଇଗଲା ପିଲାମାନେ? 100 ମାର୍କ ହେଇଗଲା। ତେଣୁ ଏଇଭଳି ଭାବରେ 100 ମାର୍କ ଆସିବ। 50% MCQ ଆସିବ, ଆଉ ଅଲଗା ଗୁଡ଼ିକ 50% MCQରେ ଗଦ୍ୟ, ଗଳ୍ପ ଆଉ ପଦ୍ୟ, ଆଉ ତା ସହିତ ମଧ୍ୟ ଆମର ଗ୍ରାମାର ବା ବ୍ୟାକରଣ, ଯେଉଁଟାକି ଦୁଇଟା ସିଲାବସ୍ରେ ଅଛି ତୁମର କ'ଣ ନା ତୁମର ରୂଢ଼ି ପ୍ରୟୋଗ ଆଉ ବିପରୀତ ଶବ୍ଦ, ସେଟା ଆସିବ। ଦେଖ ପିଲାମାନେ, କେମିତି ଗୋଟେ ସାମ୍ପଲ୍ ପେପର ମୁଁ ତୁମକୁ ଦେଖାଉଛି। ଏ ସାମ୍ପଲ୍ ପେପରଟି ଏ ଯେଉଁ ABC ବା ମଡ଼ର୍ଣ୍ଣ ABCରେ ଆସିଥିଲା। ତେଣୁ ସାମ୍ପଲ୍ ପେପର ଦେଖୁଛି, ସେଟ୍ 1। ଦେଖ ପିଲାମାନେ, ଏଇ ଯେ ସାମ୍ପଲ୍ ପେପରରେ କ'ଣ ନା ପ୍ରଥମେ ଦେଖ ପିଲାମାନେ, ଏଇଠି ଆମେ ଦେଖିବା କ'ଣ ନା ବିକଳ୍ପ ଉତ୍ତର। ତେଣୁ ବିକଳ୍ପ ପ୍ରଶ୍ନ ପଡ଼ିଛି, ତ 50ଟି ବିକଳ୍ପ ପ୍ରଶ୍ନ ପଡ଼ିଛି। ଯେଉଁ ବିକଳ୍ପ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କୁହାଯାଉଛି। ତେଣୁ ଦେଖ ପିଲାମାନେ, ଏଇଠି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 50ଟି ପଡ଼ିଛି। ତେଣୁ ଦେଖ ପିଲାମାନେ, ଏଇଗୁଡ଼ିକ 50ଟି ଯେଉଁ ପ୍ରଶ୍ନ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସେ 50ଟି ପ୍ରଶ୍ନ MCQ। ତେଣୁ MCQ ଯଦି ତୁମେ ଭଲ ଭାବରେ କରିଦେଲ, ତାହେଲେ 100 ଟାର୍ଗେଟ୍ ରଖିକି ତୁମେ ଆଗକୁ ଯାଇପାରିବ। 100 ରଖିବା ବହୁତ ଇଜି ଏବେ ପିଲାମାନେ। 50ଟିରୁ 50 ତୁମେ ବାରମ୍ବାର ଭିଡ଼ିଓ କରିକି ସେ ମାନେ ପ୍ରତ୍ୟେକ ଦିନ ଇଂରାଜୀ ନହେଲେ ଓଡ଼ିଆର ହେଉଛି କ'ଣ ନା ଏଇ ଯେଉଁ କ୍ଲାସ୍ ହେଉଛି ପ୍ରତ୍ୟେକ ଦିନ ଇଭିନିଂରେ 6:30ରୁ 7:30। ତେଣୁ ତୁମେମାନେ ଦେଖିପାରିବ। ତେଣୁ ଏଇଠି ଦେଖ ପିଲାମାନେ, ପ୍ରତିଟି ପ୍ରଶ୍ନରେ ଖ ବିଭାଗ ଦେଖ, କ ବିଭାଗ ହେଉଛି MCQ ପ୍ରଶ୍ନ, ଖ ବିଭାଗ ହେଉଛି କ'ଣ ନା ଲେଖା ଓ ଲେଖକ ସୂଚନା ସହିତ ଦୁଇଟି ବାକ୍ୟରେ ଉତ୍ତର ଦିଅ। ତ ମୁଁ କହିଥିଲି, ତ ଦୁଇଟି ବାକ୍ୟରେ ଉତ୍ତର ଦେବ, 2 ଗୁଣନ 2 ସମାନ 4 ମାର୍କ। ଦେଖ ପିଲାମାନେ, ଏଇଟା ପ୍ରୋଜ୍ର ପ୍ରଶ୍ନ। ପ୍ରୋଜ୍ ପରେ ପରେ ଆସିଗଲା କ'ଣ ନା ପୋଏଟ୍ରି। ପୋଏଟ୍ରିର 2 ଗୁଣନ 2 ସମାନ 4 ମାର୍କ, ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। ତାପରେ ଆସିଗଲା କେଉଁଠି ନା ଗଳ୍ପର। ଦେଖ ପିଲାମାନେ, ଗଳ୍ପର ମଧ୍ୟ 2 ଗୁଣନ 2 4 ମାର୍କ। ତେଣୁ ଲେଖା ଓ ଲେଖକ ସହ ଏଇଟା ଲେଖିବାକୁ ପଡ଼ିବ। ତାପରେ ଦେଖ ପିଲାମାନେ, 3 ମାର୍କିଆ ପ୍ରଶ୍ନ। ଏଇ ଯେଉଁ ନିମ୍ନରେ ପ୍ରଦତ୍ତ ଅନୁଚ୍ଛେଦ, ଏଇଟା ଅନୁଚ୍ଛେଦ, ଅନୁଚ୍ଛେଦକୁ ପଢ଼ି ଭାଷାରେ ଦୁଇଟି ଲେଖା ବାକ୍ୟର ଉତ୍ତର ଦିଅ। ତ ଦୁଇଟି ଲେଖା ବାକ୍ୟର ଉତ୍ତର ଦେବ ମାନେ 2 ଗୁଣନ 3, ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଦେଖ ପିଲାମାନେ, ଏଇଟା ପେସେଜଟା ଦେଇଦେଲା। ପେସେଜଟା ପରେ ତୁମକୁ ପ୍ରଶ୍ନ ତିନୋଟି ପ୍ରଶ୍ନ ଦେଇଛି। ତିନୋଟିରୁ ତୁମକୁ କେତୋଟି କରିବାକୁ ପଡ଼ିବ? ତିନୋଟିରୁ ଯେଉଁଟା ଲେଖିଛି, ସେ କ୍ୱେଶ୍ଚନ୍ ଲେଖିଛି ଯେ କ'ଣ ନା ଦୁଇଟି ଲେଖାଏଁ ବାକ୍ୟର ଉତ୍ତର ଦିଅ। ତେଣୁ ଦୁଇଟି ଲେଖାଏଁ ବାକ୍ୟର ଉତ୍ତର ଦେବ, ତେଣୁ ତିନୋଟିର ପ୍ରଶ୍ନର ଉତ୍ତର ଦେବ, ମାନେ 6 ନମ୍ବର ଅଛି। ତାପରେ କିମ୍ବାରେ ଦେଖ ପିଲାମାନେ, କିମ୍ବାରେ, ତେଣୁ କିମ୍ବାରେ କ'ଣ ବା ଅରେ ଗୋଟିଏ ପଦ୍ୟ ଦେଇଛି, ସେ ପଦ୍ୟରୁ ବୁଝି ତୁମେ ଆନ୍ସର ଲେଖିବ। ସେଇଭଳି ଭାବରେ ଦୁଇଟି ବାକ୍ୟରେ ଆନ୍ସର ଦେଖିବ, ତିନୋଟି ପ୍ରଶ୍ନର ଉତ୍ତର ଦେଖିବ, ତିନୋଟି ପ୍ରଶ୍ନ ଦେଇଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା 30ଟି ଶବ୍ଦ ମଧ୍ୟରେ, 30ଟି ଶବ୍ଦ ମଧ୍ୟରେ, ମୁଁ ତୁମକୁ କହିଥିଲି 30ଟି ଶବ୍ଦ ମଧ୍ୟରେ ଆଲୋଚନା କରିବ ବା ଲେଖା ଲେଖକଙ୍କ ସହିତ ଆଲୋଚନା କରିବ। ଦେଖ ପିଲାମାନେ, ପ୍ରୋଜ୍ର 3 ଗୁଣନ 1 ମାନେ ଗୋଟିଏ ପ୍ରଶ୍ନ ଉତ୍ତର ଦେବ ପ୍ରୋଜ୍ର। ତାପରେ ପୋଏଟ୍ରିର ଅଛି, ତେଣୁ ପୋଏଟ୍ରିର ମଧ୍ୟ ଗୋଟିଏ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, 3 ମାର୍କ। ତେଣୁ 30ଟି ଶବ୍ଦ ମଧ୍ୟରେ। ଆଉ ଏଇଟା କ'ଣ, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ, ଏଇଟା ହେଉଛି ଗଳ୍ପ, ଗଳ୍ପର 3 ମାର୍କ ଆସୁଛି ପିଲାମାନେ। ତାପରେ ଦେଖ ପିଲାମାନେ, ଅନୁଚ୍ଛେଦଟିର ସଂକ୍ଷିପ୍ତ ରୂପ କର। ଏନେ ଏକ ତୃତୀୟାଂଶ ଶବ୍ଦରେ ଅନୁଚ୍ଛେଦଟିକ ସଂକ୍ଷିପ୍ତ ରୂପ କର, ସେଇଟା 3 ମାର୍କ ପ୍ରଶ୍ନ ପିଲାମାନେ। ତେଣୁ ସଂକ୍ଷିପ୍ତ ରୂପ କରିଦେଲେ 3 ମାର୍କର ପାଇବ ତୁମେମାନେ। ତାପରେ ଦେଖିବା ପିଲାମାନେ, କ'ଣ ପ୍ରଶ୍ନ ଅଛି। ଗ ବିଭାଗ ଆସିଗଲା। ଗ ବିଭାଗରେ କେବଳ ଲଙ୍ଗ କ୍ୱେଶ୍ଚନ୍ ଆଉ ପତ୍ର ଲିଖନ। ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ରେ ଦେଖ 5 ମାର୍କ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ୍ 150 ଶବ୍ଦରେ ବା 150 ଶବ୍ଦରେ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦେବ। ତେଣୁ ଏଇଟା ଦେଖ, ପୁଷ୍ପପୁରରେ ପ୍ରସବରଣ ପଡ଼ିଛି, ଗଦ୍ୟରେ ପଡ଼ିଛି। ତାପରେ ଗଦ୍ୟରେ ତିନୋଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। ତାପରେ ଏଠି ଦେଖ, ପୋଏଟ୍ରିରେ ସେଇଭଳି ଭାବରେ ତିନୋଟି ପ୍ରଶ୍ନ କରିଦେବେ, ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ, ନାଇଁ କି? ତାପରେ ଗଳ୍ପରେ ଦେଖ, ତିନୋଟି ପ୍ରଶ୍ନ ଦେଇଦେବେ, ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ତାପରେ 6 ନମ୍ବର ଦେଖ। ତେଣୁ 6 ନମ୍ବରରେ କ'ଣ ଅଛି ନା ତୁମର ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ, ସେଇଟା ହେଉଛି କ'ଣ ନା ପତ୍ର ଲିଖନ ବା ଦରଖାସ୍ତ ପତ୍ର ଲିଖନ। ଦୁଇଟା ପ୍ରଶ୍ନ ଦେଇଥିବ, ଦୁଇଟାରୁ ଗୋଟିଏ ଅପସନ୍ ଗୋଟିଏ ଚୁଜ୍ କରିକି ଲେଖିବ, 5 ମାର୍କ। ତେଣୁ ପିଲାମାନେ, ଏଇଟା ସାମ୍ପଲ୍ ପେପର ବି ଦେଖେଇଲି ତୁମକୁ, ମାର୍କ ବି ଦେଖେଇଲି, କେମିତି କେମିତି ମାର୍କ ଆସିବ ପିଲାମାନେ। ତେଣୁ ତୁମେମାନେ ମନ ଦେଇକି ପଢ଼ ଏବଂ ତୁମକୁ କହିଦେଲି କେମିତି ସାମ୍ପଲ୍ ପେପର୍ ଆସିବ, କେମିତି MCQ ପ୍ରଶ୍ନ ଆସିବ, କେମିତି ଅଲଗା ପ୍ରଶ୍ନ ଆସିବ। ତେଣୁ ତୁମେମାନେ ମନ ଦେଇକି ପଢ଼ ଏବଂ ମାଇ CHS କ୍ଲାସ୍ରେ ଯାଇ କ୍ଲାସ୍ କର ୟୁଟ୍ୟୁବରେ। ତେଣୁ ପିଲାମାନେ, ଏଇଭଳି ଭାବରେ ତୁମେ ପଢ଼ିଲେ 100 ମାର୍କ ଆଗକୁ ଯିବ। ଡେଫିନେଟଲି 100 ମାର୍କ ଟାର୍ଗେଟ୍ ରଖି ଆଗକୁ ଯିବ। ତେଣୁ କ୍ୱେଶ୍ଚନ୍ ପାଟର୍ନ ତ ଜାଣିଗଲ ଏବଂ ଏବେ ପଢ଼ାପଢ଼ି କର, ମନ ଦେଇକି ପଢ଼ାପଢ଼ି କର, ଆତ୍ମବିଶ୍ୱାସ ରଖ, ନିହାତି ତୁମେ ଆଗକୁ ଯିବ, ନିହାତି ଭଲ କରିବ। ବହୁତ ବହୁତ ଧନ୍ୟବାଦ। Thank you very much. ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତେ ଜାଣନ୍ତୁ MIL ଓଡ଼ିଆରେ କେମିତି କେମିତି ପ୍ରଶ୍ନ ଆସିବ ଏବଂ ଗୋଟିଏ ଲାଇକ୍ କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you very much.